ହ୍ୟାଲୋ ପିଲାମାନେ, ମୁଁ ତରଣୀ ସେନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ପିଲାମାନେ ଦେଖ, ଆଜି ଆମେ କିଛି ରୂଢ଼ି ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ତୁମକୁ ମୁଁ ଟିକେ କହି ରଖୁଛି, ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ପାଖରେ ଯେଉଁ ଘଣ୍ଟି ବଟନଟି ଅଛି ତାକୁ ଦବାଇ ଦେବ। TS golden English ତୁମ ପାଖରେ ସବୁବେଳେ ସାଥୀ ହେଇ ରହିବ। ଦେଖ ପିଲାମାନେ, ଆମେ ଆଜି ରୂଢ଼ି ଆଲୋଚନା କରିବା, ଯେଉଁଟାକି ତୁମର OSSC CGLରେ ଆସିଛି, OS ଅଛି, ଆହୁରି ମଧ୍ୟ ତୁମର ଓଡ଼ିଶାର ଯେତିକି ଏକ୍ଜାମ୍ ଗୁଡ଼ିକ ରହିଲା ସେଥିରେ ମଧ୍ୟ ଆସୁଛି, ତାକୁ ଲକ୍ଷ୍ୟ କରିବ। ଦେଖ, 77 ନମ୍ବର ଆଲୋଚନା କରିବା। ଚକେ ଗଲେ 12 ହାତ। ଯଥା ସମୟରେ କାର୍ଯ୍ୟ ନ କଲେ ବିଭିନ୍ନ ସମୟରେ କାର୍ଯ୍ୟ ବିଳମ୍ବିତ ହୁଏ କିମ୍ବା ବିଘ୍ନ ଘଟେ। ଚକେ ଗଲେ 12 ହାତ, ଯଥା ସମୟରେ କାର୍ଯ୍ୟ ନ କଲେ ବିଭିନ୍ନ ସମୟରେ କାର୍ଯ୍ୟ ବିଳମ୍ବିତ ହୁଏ କିମ୍ବା ବିଘ୍ନ ଘଟେ। ମୁଖ୍ୟମନ୍ତ୍ରୀ ତଦନ୍ତ କମିଶନ ବସାଇବାକୁ ରାଜି ହୋଇଗଲେ, କାରଣ ସେ ଜାଣନ୍ତି ଚକେ ଗଲେ 12 ହାତ। ତାପରେ 78 ନମ୍ବର ଦେଖ, ଛାତି ପଥର କରିବା। ଛାତି ପଥର କରିବା ମାନେ ହେଉଛି ଧୈର୍ଯ୍ୟ ରଖିବା। ସ୍ୱାମୀଙ୍କ ମୃତ୍ୟୁ ପରେ ରାଣୀ ଲକ୍ଷ୍ମୀବାଇ ଛାତିକୁ ପଥର କରି ରାଜ୍ୟ କାର୍ଯ୍ୟ ଚଳାଇଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ରାଣୀ ଲକ୍ଷ୍ମୀବାଇ ଛାତିକୁ ପଥର କରି ରାଜ୍ୟ କାର୍ଯ୍ୟ ଚଳାଇଲେ। ଦେଖ ପିଲାମାନେ, ଏଠି ଯେଉଁ ରହିଛି ଛାତି ପଥର କରିବା ହେଲା ଧୈର୍ଯ୍ୟ ରଖିବା। ତାପରେ ନମ୍ବର ଦେଖ, ଯେଉଁଟାକି 79, 79 ନମ୍ବର, ଛେନାରୁ ଚୋପା ଛଡ଼ାଇବା, ଅଯଥା ଦୋଷ କାଢ଼ିବା। ସବୁ କଥାରେ ତୋର ଛେନାରୁ ଚୋପା ଛଡ଼ାଇବା କାମ, ତୋ ଦେଇ ଆଉ କିଛି ହେବନି। ତାହେଲେ ଛେନାରୁ ଚୋପା ଛଡ଼ାଇବା ମାନେ ହେଉଛି ଅଯଥା ଦୋଷ କାଢ଼ିବା। ତାପରେ ଦେଖ 80 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ଜପାମାଳି। ଜପାମାଳି ହେଉଛି ଅତି ପ୍ରିୟ। ଜପାମାଳି ହେଉଛି ଅତି ପ୍ରିୟ, ଯେଉଁଟାକି ନାତିଟି ଜେଜେମାଙ୍କର ଜପାମାଳି ହୋଇଛି। ତାହେଲେ ନାତିଟି ଜେଜେମାଙ୍କର ଅତି ପ୍ରିୟ ହେଇଛି। ତାହେଲେ ଜପାମାଳି କହିଲେ କ'ଣ ବୁଝନ୍ତି ପିଲାମାନେ? ଅତି ପ୍ରିୟ। ପିଲାମାନେ, ଯଦି ତୁମ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରିଦିଅ, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ, ଯାହାଫଳରେ ମୁଁ ଯାହା ପଢ଼ଉଛି ତୁମେମାନେ ବୁଝିବ, ତୁମ ସାଙ୍ଗମାନେ ମଧ୍ୟ ବୁଝିପାରିବେ। ଦେଖ 81 ନମ୍ବର, ଜଡ଼ା ତେଲ ମେଣ୍ଢା ବାଳ। ଜଡ଼ା ତେଲ ମେଣ୍ଢା ବାଳ ତାମାନେ ଖୁବ୍ ଆପଣାର। ଯଦୁ ଓ ମଧୁ ଦୁହେଁ ଜଡ଼ା ତେଲ ମେଣ୍ଢା ବାଳ, ଦେଖାଯାଉ ଏ ବନ୍ଧୁତା କେତେ କାଳ ରହିଛି। ଦେଖ, ଜଡ଼ା ତେଲ ମେଣ୍ଢା ବାଳ ଖୁବ୍ ଆପଣାର। ଯଦୁ ଓ ମଧୁ ଦୁହେଁ ଜଡ଼ା ତେଲ ମେଣ୍ଢା ବାଳ, ଦେଖାଯାଉ ଏ ବନ୍ଧୁତା କେତେ କାଳ ରହିଛି। ତାପରେ 82 ନମ୍ବର ଦେଖ, ଜୀବନ ମୂର୍ଚ୍ଛା। 82 ନମ୍ବର ହେଉଛି ଜୀବନ ମୂର୍ଚ୍ଛା, ଆପ୍ରାଣ ଉଦ୍ୟମ, ଯେଉଁଟାକି ନିଜର ଉନ୍ନତି ପାଇଁ ଜୀବନ ମୂର୍ଚ୍ଛା ଉଦ୍ୟମ ଚଳାଇଛି। ଜୀବନ ମୂର୍ଚ୍ଛା ହେଉଛି ଆପ୍ରାଣ ଉଦ୍ୟମ, ନିଜର ଉନ୍ନତି ପାଇଁ ଜୀବନ ମୂର୍ଚ୍ଛା ଉଦ୍ୟମ ଚଳାଇଛି। ତାପରେ 83 ନମ୍ବର ହେଉଛି ଜୋକ ମୁହଁରେ ଲୁଣ। ଜୋକ ମୁହଁରେ ଲୁଣ ହେଉଛି ଗର୍ବ ଭାଙ୍ଗିଯିବା। ଗୋପାଳ ଅସଲ କଥାଟି କହିଦେବା ପରେ ଜୋକ ମୁହଁରେ ଲୁଣ ଦେବା ପରି ରହି ନୀରବ ରହିଲା। ଜୋକ ମୁହଁରେ ଲୁଣ ହେଲା ଗର୍ବ ଭାଙ୍ଗିଯିବା। ଗୋପାଳ ଅସଲ କଥାଟି କହିଦେବା ପରେ ଜୋକ ମୁହଁରେ ଲୁଣ ଦେବା ପରି ରହି ନୀରବ ରହିଲା। ତାପରେ 84 ନମ୍ବର ଲକ୍ଷ୍ୟ କର ପିଲାମାନେ, ଝିଣ୍ଟିକା ମାରି ବଣି ପୋଷିବା। ଝିଣ୍ଟିକା ମାରି ବଣି ପୋଷିବା ହେଲା ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ତାପରେ ଗରିବ ଜନସାଧାରଣଙ୍କ ଠାରୁ ଟିକସ ଆଦାୟ କରି ହୋଟେଲ ଶିଳ୍ପ ପାଇଁ ଋଣ ଦେଉଛନ୍ତି। ଏ ତ ଝିଣ୍ଟିକା ମାରି ପୋଷିବା। ତାମାନେ ଗରିବ ଜନସାଧାରଣଙ୍କ ଠାରୁ ଟିକସ ଆଦାୟ କରି ହୋଟେଲ ଶିଳ୍ପ ପାଇଁ ଋଣ ଦେଉଛନ୍ତି। ଏ ତ ଝିଣ୍ଟିକା ମାରି ମାରି ପୋଷିବା, ଅର୍ଥାତ ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ତାପରେ ଦେଖ, 85 ନମ୍ବର ହେଉଛି ଝାଳ ବୁହା ଧନ, ଯେଉଁଟାକି କଷ୍ଟ ଅର୍ଜିତ। ଝାଳ ବୁହା ଧନ ହେଉଛି କଷ୍ଟ ଅର୍ଜିତ, ଯେଉଁଟାକି ପିଲାମାନେ ତୁମେମାନେ ବାପାଙ୍କ ପଇସା ଆଣିକି ଖର୍ଚ୍ଚ କରୁଛ, ତାହା ତୁମକୁ ବାଧିବ ନାହିଁ, ମନ ଇଚ୍ଛା ତୁମେ ତାକୁ ଖର୍ଚ୍ଚ କରୁଛ। କିନ୍ତୁ ଯଦି ତୁମେ ନିଜେ କଷ୍ଟ ଅର୍ଜିତ ଧନ ଆଣିବ, ତାହେଲେ ତୁମକୁ ଖର୍ଚ୍ଚ କରିବା ପାଇଁ ଲୋଭ ଲାଗିବ। ସେଇଟା କୁହାଯାଏ ଝାଳ ବୁହା ଧନ। କଷ୍ଟ ଅର୍ଜିତ ହେଉଛି ଝାଳ ବୁହା ଧନ। ତାହେଲେ ଝାଳ ବୁହା ଧନ ନଷ୍ଟ କରିବାକୁ ମଣିଷର ହାତ ପାଏନା। ଝାଳ ବୁହା ଧନ ନଷ୍ଟ କରିବାକୁ ମଣିଷର ହାତ ପାଏନା। ତାପରେ ଦେଖ, ଆଉ ରହିଲା 86 ନମ୍ବର। 86 ନମ୍ବର କହିଲା ଝିମିଟି ଖେଳରୁ ମହାଭାରତ। ଝିମିଟି ଖେଳରୁ ମହାଭାରତ ହେଲା ଛୋଟ କଥା ବିରାଟ ଆକାର ଧାରଣ କରିଥାଏ। ବେଳେବେଳେ ପିଲାମାନେ ମନେ ରଖ ଯେ ଛୋଟ କଥାଟି ବିରାଟ ଆକାର ଧାରଣ କରିଥାଏ। ସେଇଟା ହେଉଛି ଝିମିଟି ଖେଳରୁ ମହାଭାରତ, ଛୋଟ କଥା ବିରାଟ ଆକାର। ପିଲା କଳିକୁ ଧରି ବସିଲେ ଝିମିଟି ଖେଳରୁ ମହାଭାରତ ପରି ଦୁଇ ପରିବାର ମଧ୍ୟରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ତାହେଲେ ପିଲା କଳିକୁ ଧରି ବସିଲେ ଝିମିଟି ଖେଳରୁ ମହାଭାରତ ପରି ଦୁଇ ପରିବାର ମଧ୍ୟରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ତାପରେ 87 ନମ୍ବର ହେଲା ଠାସ୍କୁ ମାରିବା। ପିଲାମାନେ, ପରୀକ୍ଷା ଆସିଲେ ତମେ ବହୁତ ଠାସ୍କୁ ମାର, ଅର୍ଥାତ୍ ଅନୁମାନ କରି କହିବା। ଠାସ୍କୁ ମାରିବା ହେଲା ଅନୁମାନ କରି କହିବା। ଛାତ୍ରଟି କିଛି ପାଠ ଜାଣିନାହିଁ, ଶିକ୍ଷକ ପଚାରିଲେ ଖାଲି ଠାସ୍କୁ ମାରୁଛି। ଛାତ୍ରଟି କିଛି ପାଠ ଜାଣିନାହିଁ, ଶିକ୍ଷକ ପଚାରିଲେ ଖାଲି ଠାସ୍କୁ ମାରୁଛି। ତାପରେ ଆସ ଠେକିଏ ପାଣି ପିଆଇବା। ଠେକିଏ ପାଣି ପିଆଇବା ହେଲା ଅସ୍ତବ୍ୟସ୍ତ କରିଦେବା। ଠେକିଏ ପାଣି ପିଆଇବା ହେଲା ଅସ୍ତବ୍ୟସ୍ତ କରିବା। ରାମବାବୁ ଅଫିସରେ ଯୋଗ ଦେବା ଦିନଠାରୁ ବଡ଼ବାବୁ ତାଙ୍କୁ ଠେକିଏ ପାଣି ପିଆଇ ସାରିଲେଣି। ରାମବାବୁ ଅଫିସରେ ଯୋଗ ଦେବା ଦିନଠାରୁ ବଡ଼ବାବୁ ତାଙ୍କୁ ଠେକିଏ ପାଣି ପିଆଇ ସାରିଲେଣି। ପିଲାମାନେ, ରୂଢ଼ି ଗୁଡ଼ିକୁ ସବୁ ପ୍ରାକ୍ଟିସ୍ କରିବ। ପାଖରେ ଯେଉଁ ଘଣ୍ଟି ବଟନ୍ଟି ରହିଛି, ତାକୁ ତୁମେ ଦବାଇବାକୁ କେବେ ଭୁଲିବ ନାହିଁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ। ନିଶ୍ଚିତ ଭାବରେ ତୁମର ସବୁ ବିଷୟ ଭଲ ହେବ। ପରୀକ୍ଷାରେ ପାସ୍ କରିବାକୁ ହେଲେ ତୁମେ TS golden English ସହିତ ଯୋଡ଼ି ହେଇକି ରୁହ। ନିଶ୍ଚିତ ଭାବରେ ତୁମେ ପରୀକ୍ଷାରେ ଭଲ କରିବ। ରହିଲି ପିଲାମାନେ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।